ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ଫ୍ରାନ୍ସର ନେଭାଲ ଗ୍ରୁପ ଭାରତୀୟ ନୌସେନା ପାଇଁ ଦୁନିଆର ସବୁଠାରୁ ଉନ୍ନତ ବୁଡ଼ାଜାହାଜ ଅଫର କରିଛି। ଏହି ବୁଡ଼ାଜାହାଜର ନାମ ହେଲା ସ୍କର୍ପିୟନ ଇଭଲ୍ଭ। ଏହା ଏମିତି ଏକ ସବମରିନ୍ ଅଟେ ଯେ କି ଅଣ୍ଡର ୱାଟର ୱାରଫେୟାରକୁ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ କରିପାରେ। ଏହି ଅପଗ୍ରେଡେଡ ସବମରିନରେ ସବୁଠାରୁ ବଡ଼ ପରିବର୍ତ୍ତନ ହୋଇଛି ଲିଥିୟମ ଆୟନ ବ୍ୟାଟେରୀ, ଯାହାକି ବୁଡ଼ାଜାହାଜକୁ ଅନେକ ଦିନ ପର୍ଯ୍ୟନ୍ତ ପାଣି ଭିତରେ ରହିବା କ୍ଷମତା ପ୍ରଦାନ କରିଥାଏ। ସେଥିପାଇଁ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ସିଷ୍ଟମ ଉପରେ ନିର୍ଭର ରହିବାକୁ ପଡ଼ିବ ନାହିଁ। ତେଣୁ ଅଧିକ ଷ୍ଟେଲ୍ଥ ଏବଂ ସର୍ଭାଇଭଲ ହେବ। ଏହି ବୁଡ଼ାଜାହାଜର ସବୁଠାରୁ ବଡ଼ ଫିଚର ହେଲା ବ୍ରହ୍ମୋସ ଏନଜି ପାଇଁ VLS system ଖଞ୍ଜାଯିବ, ଅର୍ଥାତ୍ ସବମରିନରୁ ସିଧା ଉପରକୁ ସୁପରସୋନିକ ମିସାଇଲ ଫାୟାର କରିବାରେ ସମର୍ଥ ହେବ। ଏହା ସହିତ ଏଥିରେ କମ ଶବ୍ଦ କରୁଥିବା ମୋଟର ମଧ୍ୟ ଖଞ୍ଜାଯିବ, ଯାହାଦ୍ୱାରା ଅଧିକ ସ୍ପିଡ ଏବଂ ବେହତର କଣ୍ଟ୍ରୋଲ ମିଳିବ। କେବଳ ଏତିକି ନୁହେଁ, ଏଥିରେ 60% ଭାରତୀୟ ଟେକ୍ନୋଲୋଜି ବ୍ୟବହାର କରାଯିବ। ଯଦି ଏହି ଚୁକ୍ତି ସ୍ୱାକ୍ଷର ହୋଇଯାଏ, ତେବେ ଆମ ଭାରତରେ ଦୁନିଆର ପ୍ରଥମ lithium ion battery power attack submarine ହେବ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।